ବାଲେଶ୍ୱର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗତକାଲି ସଜନାଗଡ଼ଠାରେ ନୀଳଗିରି ଯୋଡ଼ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ ମାଧ୍ୟମରେ ନୀଳଗିରି କଂଗ୍ରେସର ପୁରୁଖା କର୍ମୀମାନେ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି। ଏହି ସମାବେଶରେ ଶତାଧିକ କର୍ମୀମାନେ ଦଳର ସଂଗଠନ ସୁଦୃଢ଼ କରିବାକୁ ଶପଥ ନେଇଥିଲେ। ବରିଷ୍ଠ ପୁରୁଖା ନେତା ସଦାଶିବ ରଥଙ୍କ ସଭାପତିତ୍ୱରେ ହୋଇଥିବା ଏହି ସମାବେଶରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ନୀଳଗିରି ଯୋଡ଼ ସମାବେଶର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ କଂଗ୍ରେସ କର୍ମୀଙ୍କୁ କହିଥିଲେ। ବିଗତ ଦିନରେ ବହୁ କଷ୍ଟରେ ସିପିଆଇକୁ ପରାସ୍ତ କରି କଂଗ୍ରେସ ନୀଳଗିରିରେ ସଂଗଠନକୁ ସୁଦୃଢ଼ କରି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲା। ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀ, ସେମାନେ ଅନିୟମିତତା କରିବା ପୂର୍ବରୁ ଥରେ ଚିନ୍ତା କରୁଥିଲେ। ହେଲେ ଆଜି ଏହାର ବ୍ୟତିକ୍ରମ ଘଟିଛି। ବିଗତ ଦିନରେ କଂଗ୍ରେସ ନିର୍ବାଚନରେ ବହୁ ପଛରେ ପଡ଼ିଯାଇଛି। ହେଲେ ଆଜି ନୀଳଗିରିବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ କଂଗ୍ରେସ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି।
ନୀଳଗିରି ଆପଣ ଜାଣିଛନ୍ତି, 10 ବର୍ଷ ଧରି କଂଗ୍ରେସ ଶାସନ କରୁଥିଲା, ଏମ୍ଏଲ୍ଏ ଥିଲା। 2000 ପାଖରୁ ଏପର୍ଯ୍ୟନ୍ତ କଂଗ୍ରେସର ଏମ୍ଏଲ୍ଏ ନାହିଁ। ତେଣୁ କଂଗ୍ରେସ କର୍ମୀମାନେ ଅଧିକାଂଶ ସୁପ୍ତ ଅବସ୍ଥାରେ ଥିଲେ। ଆମର ପଞ୍ଚାୟତ ଇଲେକ୍ସନଟା କଥା ସମୀକ୍ଷା ମୁଁ କଲି, ମୋ ମନରେ ଦୁଃଖ ହେଲା। ମୁଁ ସେଠୁ ଭାବିଲି ଯେ କଂଗ୍ରେସଟାକୁ ଆମେ ଉଠେଇବା। ସେଥିପାଇଁ ପ୍ରଥମେ ମୁଁ କେଶୀପୁରରେ କଲି, କେଶୀପୁର ପଞ୍ଚାୟତରେ ମିଟିଂ କଲି, ତାପରେ ଔପଦାର ଦ୍ୱାରିକାରେ କଲି ଏବଂ ଏଇଟା ହେଉଛି ତୃତୀୟ ମିଟିଂ। ଆଜି ନୀଳଗିରିରେ ନୀଳଗିରି ଯୋଡ଼ କାର୍ଯ୍ୟକ୍ରମଟା ଏଇଥିପାଇଁ କରାହେଇଛି ଯେ ବିଜେପି ବିଜେଡ଼ି ଯେଉଁଠି ଆପଣ ଯାଆନ୍ତୁ, ଅଫିସମାନଙ୍କୁ ଯାଆନ୍ତୁ, ବିଜେଡ଼ି ବିଜେପି କହୁଛନ୍ତି। ଏଇଟା ଭାରି ଦୁଃଖ ଲାଗିଲା। କେତେ କଷ୍ଟରେ ଏଠି କମ୍ୟୁନିଷ୍ଟ ହଟେଇକି କଂଗ୍ରେସ କରାହେଇଥିଲା। ଦୁଃଖ ଲାଗିଲା। ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନା, ଆଉ ହେବନି, ମୋତେ ନିଜ ଆଡ଼ୁ କଂଗ୍ରେସକୁ ଉଠାଇବା ପାଇଁ ପଡ଼ିବ। ସେଇ ଲକ୍ଷ୍ୟରେ ମୁଁ ଆଜି କଂଗ୍ରେସର ଜନଜାଗରଣ ଦିବସ ପାଳନ କଲି। ଆଜି ତାର କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ କଂଗ୍ରେସର ଜନଜାଗରଣ ଦିବସ ମଧ୍ୟ ନୀଳଗିରିରେ ମୁଁ ଏଇଟା କଂଗ୍ରେସ ନୀଳଗିରି ଯୋଡ଼ କାର୍ଯ୍ୟକ୍ରମ ଏ ପ୍ରଥମ ଏଇ ମାଆଙ୍କ ଆଗରେ ଏଇଟା ଆଜି ଆରମ୍ଭ ହେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।